ସାରଙ୍ଗଡ଼ କଲୋନୀ ସାହିରେ ହତ୍ୟାକାଣ୍ଡ। କନ୍ଧମାଳ କେ ନୂଆଗାଁ ସାରଙ୍ଗଡ଼ ଥାନା ଅନ୍ତର୍ଗତ କଲୋନୀ ସାହିରେ ବରୁଣ ନାୟକଙ୍କ ନାତି ଶରଣ ନାୟକ କାହ୍ନାଙ୍କୁ ମାରି ନିକଟସ୍ଥ ହାର କିଶ ପାତ୍ର ନାମକ ବ୍ୟକ୍ତିଙ୍କ ବାଡ଼ରେ ଥିବା କୂଅରେ ଫିଙ୍ଗି ଦେଇଥିଲେ। ଯୁବକ ଜଣକ ଗତ 3 ଦିନ ହେଲା ନିଖୋଜ ଥିଲା। ବହୁତ ଖୋଜାଖୋଜି ପରେ ଯୁବକର ସନ୍ଧାନ ନ ମିଳିବାରୁ ଆଜି ସକାଳେ ପରିବାର ତରଫରୁ ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ସନ୍ଧ୍ୟାବେଳେ କୌଣସି ସୂତ୍ରରୁ କୂଅରେ ଏକ ଶବ ପଡ଼ିଥିବା ଜାଣି ଥାନାରେ ଖବର ଦେଇଥିଲେ। ଥାନା ଅଧିକାରୀ ସଦଳ ବଳ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଦମକଳ ବାହିନୀ ସହାୟତାରେ ଶବକୁ ଉଦ୍ଧାର କରି ତଦନ୍ତ ଚାଲୁ ରହିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ। ପୋଲିସ ହାର କିଶ ପାତ୍ରଙ୍କୁ ଥାନାକୁ ନେଇ ଜେରା କରାଚାଲିଛି। ଏବେ ବି ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। କନ୍ଧମାଳରୁ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।